ପ୍ଲସ୍ ଖବର ହିଁ।
ଟିପିସିଓଡିଏଲ୍ ବିରୋଧରେ କାଠଗଡ଼ା ଡିଭିଜନ କାର୍ଯ୍ୟାଳୟରେ ବିକ୍ଷୋଭ। ଟାଟା କମ୍ପାନୀ ବିଦ୍ୟୁତ ବିଭାଗୀୟ ଦାୟିତ୍ୱ ନେବା ପରେ ମନମୁଖୀ କାର୍ଯ୍ୟ କରି କର୍ମଚାରୀମାନଙ୍କୁ ଶୋଷଣ କରିବା ସହିତ ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବାର କାଠଗଡ଼ାଠାରେ ଥିବା ଟିପିସିଓଡିଏଲ୍ ଡିଭିଜନ କାର୍ଯ୍ୟାଳୟର କର୍ମଚାରୀମାନେ ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି। ସେମାନେ କୁହନ୍ତି, ଟାଟା କମ୍ପାନୀ ନେବା ପରେ ଶ୍ରମିକମାନଙ୍କ ସହିତ କୌଣସି ଆଲୋଚନା କରିନାହିଁ। ଟିପିସିଓଡିଏଲ୍ ଜୋନରେ କାର୍ଯ୍ୟ କରୁଥିବା 121 ଜଣ ନନ୍ ଆଇଟିଆଇ କର୍ମଚାରୀ, 39 ଜଣ ଡିପ୍ଲୋମା ଡିଗ୍ରୀ ଇଞ୍ଜିନିୟର କର୍ମଚାରୀ, 15 ଜଣ କ୍ଲରିକାଲ କର୍ମଚାରୀ 15 ବର୍ଷ ଧରି ଠିକା କାର୍ଯ୍ୟ କରୁଥି ଆସୁଥିବା ବେଳେ ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଇ ନାହିଁ, ଯାହା ଦୁଃଖର ବିଷୟ। ଯେତେବେଳେ ଘରୋଇକରଣ କରାଗଲା, ଏହା ପୂରଣ କରାଯିବ ବୋଲି ସେମାନେ ଆଶା ରଖିଥିଲେ, ହେଲେ ହୋଇପାରିଲା ନାହିଁ। ଶ୍ରମିକମାନଙ୍କର ପଦୋନ୍ନତି ମଧ୍ୟ ହେଉନାହିଁ। ଶ୍ରମିକମାନଙ୍କ ଭବିଷ୍ୟ ନିଧି ଟଙ୍କା କେଉଁଠାରେ ରହିଛି ସେମାନଙ୍କୁ ଜଣା ନାହିଁ। ଏଥିପାଇଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.